Hi everybody, welcome back to Biswanath Maths. ଆମେ ପରସେଣ୍ଟେଜ ପଢ଼ୁଥିଲେ। ପୂର୍ବ କ୍ଲାସ୍ରେ ଆମେ 36 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛେ। ଆଜି ଆମେ ଏଇ କ୍ଲାସ୍ରେ 37 ନମ୍ବର ଠାରୁ ଡିସ୍କସନ୍ କରିବା। ତେଣୁ 37 ନମ୍ବର ଡିସ୍କସନ୍ କରିବା ପୂର୍ବରୁ ମୁଁ ତୁମକୁ ସକ୍ସେସିଭ୍ ମେଥଡ଼ଟାକୁ ଜଷ୍ଟ ଟିକେ ତାକୁ ରିମେମ୍ବର କରିଦେଉଛି। ଦେଖ, ଆମେ ଯେଉଁ ସକ୍ସେସିଭ୍ ମେଥଡ଼ ପଢ଼ିଥିଲେ, ସକ୍ସେସିଭ୍ ମେଥଡ଼, ସେଥିରେ ଆମର ସୂତ୍ରଟା ହେଲା ଯେ ଏ ପ୍ଲସ୍ ମାଇନସ୍, ଦେଖ, plus minus A plus minus B plus minus AB by 100। ଏଇଟା ଥିଲା ସକ୍ସେସିଭ୍ ମେଥଡ଼ର ସୂତ୍ର। ଏବଂ ସକ୍ସେସିଭ୍ ମେଥଡ଼ କେଉଁ ଜାଗାରେ ୟୁଜ୍ କରାଯାଏ ନା, ଯଦି ନର୍ମାଲ ନମ୍ବର ଦିଆଯାଇଥିବ, ପରସେଣ୍ଟେଜ ଯଦି ନମ୍ବରରେ ଥିବ, ଆମେ ସେଇ ଜାଗାରେ ସକ୍ସେସିଭ୍ ମେଥଡ଼ ୟୁଜ୍ କଲେ ଆମର ଆନ୍ସର ଅଳ୍ପ ସମୟରେ ବାହାରି ଆସିବ। ଏବଂ ଯଦି ପରସେଣ୍ଟେଜଟା ଫ୍ରାକ୍ସନରେ ଥିବ, ତେବେ ସେଇ ଜାଗାରେ ଆମେ ଯଦି ରେସିଓ ମେଥଡ଼ ୟୁଜ୍ କରିବା, ତାହେଲେ ଯାଇକି ଆମର ଆନ୍ସର ସହଜରେ ବାହାରି ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି 10%, 20% ଏମିତି ରହିଥାଏ, ତାହେଲେ ସେ ଜାଗାରେ ଆମେ ରେସିଓ ମେଥଡ଼ ୟୁଜ୍ କରିପାରିବା, ସକ୍ସେସିଭ୍ ମେଥଡ଼ ମଧ୍ୟ ୟୁଜ୍ କରିପାରିବା। ଏହା ମୁଁ ପୂର୍ବ କ୍ଲାସରେ କହିଥିଲି। ତେଣୁ ଏଠାରେ ଆଉ କିଛି ନୂଆ କ'ଣ ଜାଣିବା? ଦେଖ, ଗୋଟେ ଜିନିଷ ଦେଖ, ଯଦି କହିବି 10%, ଧରାଯାଉ ଗୋଟେ ଆୟତଚିତ୍ରର ବାହୁଟା 10% ଇନକ୍ରିଜ୍ ହେଲା, ବୁଝିଲା, ତାହେଲେ ତାର ଏରିଆରେ କେତେ ପରସେଣ୍ଟ ଇନକ୍ରିଜ୍ ହେଲା? ଯଦି ଏମିତିଆ ପ୍ରଶ୍ନ ଆସିଥାଏ, ବା ଧରାଯାଉ ପ୍ରଥମେ ଗୋଟେ ଜିନିଷ ଉପରେ 10% ଇନକ୍ରିଜ୍ ହେଲା, ତାପରେ ଆଉ 10% ଇନକ୍ରିଜ୍ ହେଲା, ତେବେ ଏଇ କ୍ଷେତ୍ରରେ ଆମେ କ'ଣ କରୁଥିଲେ ନା, ଏଇ ସୂତ୍ରଟା ପକାଇକି ଆମେ ଡାଇରେକ୍ଟ ଆନ୍ସର ବାହାର କରୁଥିଲେ। କିନ୍ତୁ ମୁଁ ଯଦି କହିବି ଯେ ଆମେ ଯେହେତୁ ଦୁଇଟା କେସ୍ ହେଲା ବା ଦୁଇଟା ଜିନିଷ ଏଠାରେ ଆମକୁ ଦେଲା, ସେଥିପାଇଁ ଏଇ ସୂତ୍ରଟା ଆମେ ୟୁଜ୍ କଲେ। ଯଦି ଦୁଇଟା ନ ଦେଇକି ଧରାଯାଉ କହିବ 10% ତିନି ଥର ଇନକ୍ରିଜ୍ ହେଇଛି, ମନେ ରଖ, 10% ଯଦି ତିନି ଥର ଇନକ୍ରିଜ୍ ହେଇଛି, ତାହେଲେ କେମିତି କରିବ? ବୁଝିହେଉଛି? ସେ ଜିନିଷଟା ଆଜି ଏଇ କ୍ଲାସରେ ମୁଁ କହିବି ଏବଂ ଏହା ବ୍ୟତୀତ ମଧ୍ୟ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ଗୋଟେ ଜିନିଷ, ଯଦି ତୁମେ ଚାହିଁବ, ଏଇ ଗୋଟିକ ରୁଲରେ ତୁମେ କରିପାରିବ। କେମିତି? ଦେଖ, ଏଇ ଯୋଉ ଗୋଟିକ ରୁଲ ରହିଲା, ଏଇ ଗୋଟିକ ରୁଲରେ ତୁମେ ପ୍ରଥମେ ଏଇ ଦୁଇଟାଙ୍କର ବାହାର କରିବ। ଏଇ ଦୁଇଟାଙ୍କ ବାହାର କରିବ, ଯେତିକି ହେଲା ଯେତିକି ହେଲା, ତାପରେ ଯେତିକି ହେଲା ପୁଣି ଏଇ ଦୁଇଟାଙ୍କର ବାହାର କରିବ। ବାହାର କଲେ ଏଇଠି ତୁମର ଆନ୍ସରଟା ବାହାରି ଆସିବ। ମନେ ହେଲା? ଆଉ ଥରେ କହୁଛି, ଯଦି ତୁମେ ଧର ଯୋଉ ତିନିଟା ଦେଇଥିବ, ତାହେଲେ ତୁମେ ପ୍ରଥମେ ଫାଷ୍ଟ ଦୁଇଟାଙ୍କର ବାହାର କରିବ, ତାପରେ ଯେତିକି ବାହାରିଲା ତୁମେ ଆକୁ ଆଉ ଆକୁ ନେଇକି ବାହାର କରିବ, ତୁମର ଆନ୍ସରଟି ବାହାରି ଆସିବ। ଏବଂ ଏହା ବ୍ୟତୀତ ଏଥିପାଇଁ ମଧ୍ୟ ଗୋଟେ ସୂତ୍ର ଅଛି। ଯଦି ତିନିଟା ଦେଇଥିବ, ତା ପାଇଁ ସୂତ୍ର ହେଲା A plus B plus C plus AB plus BC, AB plus BC plus CA by 100 plus ABC by 10,000। ମନେ ହେଲା? ଆଉ ଥରେ କହୁଛି, ABC, ଏ ମିଶ୍ରଣ ବି ମିଶ୍ରଣ C plus AB plus BC plus CA by 100 plus AB plus ABC by 1000। ତୁମେ ଏଇ ସୂତ୍ରରେ ମଧ୍ୟ ତୁମେ ଏଠି ଆମର ବାହାର କରିପାରିବ। ବୁଝିହେଲା? ଏଇ ସୂତ୍ରରେ ତୁମେ ବାହାର କରିପାରିବ ଯଦି ତୁମକୁ ତିନିଟା କେସ୍ ଏମିତି ଦେଇଥିବ। ଏବଂ ଆଉ ଗୋଟେ ଜିନିଷ ମୁଁ ଏଠାରେ ବୁଝେଇ ଦେଉଛି, ଯେଉଁଠାରେ ମୁଁ ପ୍ଲସ୍ ମାଇନସ୍ ଲେଖିଛି, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ଏହାର ଅର୍ଥ ହେଲା, ଦେଖ, ସଦାବେଳେ ଏମିତି ଫିକ୍ସ ନୁହେଁ ଯେ ସେ ଦେଇଥିବ ଇନକ୍ରିଜ୍ ହେଇଗଲା, ଦୁଇଟା ଜିନିଷ ଇନକ୍ରିଜ୍ ହେଲା, ଏମିତି ବି ପ୍ରଶ୍ନ ସଦାବେଳେ ଦିଏ କି? ସେ ପ୍ରଶ୍ନ ଦେଇଥିବ ଫାଷ୍ଟ 10% ଇନକ୍ରିଜ୍ ହେଲା ଏବଂ ତାପରେ 10% କମିଗଲା ବା ଡିକ୍ରିଜ୍ ହେଲା କି, ଏମିତି ବି ପ୍ରଶ୍ନ ଦେଇପାରେ, 10% ଦୁଇଥର ଯାକ ଡିକ୍ରିଜ୍ ହେଇଗଲା। ଏମିତି ବି ପ୍ରଶ୍ନ ଦେଇପାରେ, ଫାଷ୍ଟ 10% ଡିକ୍ରିଜ୍ ହେଲା, ତାପରେ 10% ଇନକ୍ରିଜ୍ ହେଲା। ମନେ ରହିଲା? ତେଣୁ ଏଇ ଯୋଉ କନସେପ୍ଟ କହିଲି, ଏଇ କନସେପ୍ଟ ଅନୁସାରେ ତୁମେ କରିପାରିବ। ଆଇଦର ତିନିଟା ଦେଲା, ତୁମେ ଏଇ ସୂତ୍ରଟା ପକେଇ, ସକ୍ସେସିଭ ମେଥଡ ର ଏଇ ସୂତ୍ରଟା ପକେଇ ବାହାର କରିପାରିବ, କିମ୍ବା ତୁମେ ଏଇ ମେଥଡରେ ମଧ୍ୟ ବା ଏଇ ସୂତ୍ର ଅନୁସାରେ ତୁମେ ଫାଷ୍ଟ ଦୁଇଟା ଯାକର ବାହାର କରିବ ଏବଂ ଯେତିକି ବାହାରିଲା ତାକୁ ତୁମେ ଥାର୍ଡ ସହିତ ନେଇକି ମଧ୍ୟ ବାହାର କରିପାରିବ। ବୁଝିହେଲା? କ୍ଲିୟର? ଏତିକି ତୁମର ଆନ୍ସର ବାହାରି ଆସିବ। ଯଦି ଦେଖିବା ଆମେ 10% 10% ଯଦି ଇନକ୍ରିଜ ହବ, ତାହେଲେ ଆମର କେତେ ହବ? 21% ହବ। ପୁଣି 21% ଇଏ 10% ମିଶିଲେ ଆମର 33.1% ହବ। ବୁଝିହେଲା? ଜଷ୍ଟ ଆକୁ ମୁଁ ଭଲ ଭାବରେ ବୁଝେଇ ଦଉଛି, ଦେଖ। ଦେଖ, ମୁଁ କହିବି ତିନିଟା କେସ୍ରେ ଆମର 10% ଲେଖେ ଇନକ୍ରିଜ ହେଇଛି, 10% 3 ଟାଇମ୍ସ ଇନକ୍ରିଜ ହେଇଛି। ବୁଝିଲ? 3 ଟାଇମ୍ସ ଇନକ୍ରିଜ ହେଇଛି। ତା ମାନେ ଏହାର ଅର୍ଥ ହେଲା ଯେ 10% ଫାର୍ଷ୍ଟ ଥର ଇନକ୍ରିଜ୍ ହେଲା, ସେକେଣ୍ଡ ଥର ଇନକ୍ରିଜ୍ ହେଲା ଏବଂ ଥାର୍ଡ ଥର ଇନକ୍ରିଜ୍ ହେଲା। ତାମାନେ ଆମେ ଯଦି ୟାକୁ ରେସିଓ ମେଥଡ଼ କରୁଥିଲେ, 10% ମାନେ କ'ଣ ସାର୍? 10% ମାନେ ଆମର 10%ର ଅର୍ଥ ହେଲା 1/10। 10 ଥିଲା, 1 ବଢ଼ିଯାଇଛି, ତାହେଲେ 10 ଥିଲା 11 ହେଇଗଲା, ପୁଣି 10 ଥିଲା ପୁଣି 11 ହେଇଗଲା, ପୁଣି 10 ଥିଲା ପୁଣି 11 ହେଇଗଲା। ତାମାନେ ଟୋଟାଲ ହେଲା 1000, 1000 ଥିଲା, ଇଏ 11 3 ଥର ଗୁଣିଲେ କେତେ? 1331 ହେଇଗଲା। ତାମାନେ 1000ରୁ କେତେ ବଢ଼ିଯାଇଛି? 331 ବଢ଼ିଛି। କେତେରୁ ନା 1000ରୁ। 331 ବାଇ 1000 ଇଣ୍ଟୁ 100 ଆମେ କରୁଥିଲେ। ତାମାନେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଗୋଟେ ଶୂନ ଯେହେତୁ ଅଛି, ତେଣୁ 33.1% ହେଲା ଆମର ଏଠି ଆନ୍ସର। ତେଣୁ ଏଇ ଜିନିଷଟା ମୁଁ ପୂର୍ବ କ୍ଲାସରେ ମଧ୍ୟ କହିଛି ଏବଂ ଏଇ ଯେଉଁ କନସେପ୍ଟ କହୁଛି ସକ୍ସେସିଭ ମେଥଡ଼, ଏହା ତୁମେ ଯେତେବେଳେ ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼ାଇବି, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବହୁତ ମାନେ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଏଇଟା ତୁମକୁ ବହୁତ ସାହାଯ୍ୟ କରିବ, ସିମ୍ପଲ ଇଣ୍ଟରେଷ୍ଟରେ ବି ସାହାଯ୍ୟ କରିବ, କିନ୍ତୁ ବିଶେଷ କରି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବହୁତ ସାହାଯ୍ୟ କରିବ ଏଇ ସକ୍ସେସିଭ ମେଥଡ଼। ବୁଝିହେଲା? କେତୋଟି ଭ୍ୟାଲୁ ରହିଛି, ସେଗୁଡ଼ିକ ତୁମେ ମନେ ରଖିବାକୁ ପଡ଼ିବ, ଯାହାଦ୍ୱାରା ତୁମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବହୁତ ମାନେ ସହଜ ହେବ କୋଶ୍ଚିନ୍ କରିବାରେ। ସେଇଟା ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ପଢ଼ାଇଲା ସମୟରେ ମଧ୍ୟ କହିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଏତିକି ବୁଝିଲ ଯେ ରେସିଓ ମେଥଡ଼ ଏମିତି ସଲ୍ଭ କରିବା। ତାହେଲେ ଯଦି ଆକୁ ଆମେ ଦେଖ, ସେ 33.1% ବାହାରିଲା, ଯଦି ଆକୁ ଆମେ ସକ୍ସେସିଭ ମେଥଡ଼ ୟୁଜ୍ କରିବା, ତାମାନେ ସୂତ୍ର କ'ଣ ନା A plus B plus AB by 100। ଏହାର ଅର୍ଥ ହେଲା ଏ କେତେ ନା 10%, ପୁଣି ବି ହେଉଛି 10% ପ୍ଲସ୍ ଏ ବି ମାନେ 10 ଗୁଣ 10 ସମାନ କେତେ ହେଇଗଲା? 100 ହେଇଗଲା, ବାଇ 100। ଆଉ କାଟିଦେଲେ ରହିଲା ଉପରେ 1, କାରଣ 10 10 20 1 21, ତାମାନେ 21% ହେଇଗଲା। ପୁଣି 21% ହେଇଗଲା, ପୁଣି ଏ 10% ଅଛି। ବୁଝିଲା? ଫାଷ୍ଟ ଦୁଇଟାକୁ ନେଲେ, ତାମାନେ ଯେତିକି ବାହାରିଲା, ମାନେ 21% ଯେଉଁ ବାହାରିଲା, ଆକୁ ଏ 10% ସହିତ ପୁଣି ସକ୍ସେସିଭ ଲଗେଇବା। ପୁଣି ଯଦି ସକ୍ସେସିଭ ଲଗେଇବା, ତାହେଲେ ସେଇ ସୂତ୍ର A plus B plus AB by 100। ତାମାନେ ଏ କେତେ? ଏ ହେଲା 21%, ବି କେତେ ନା 10% ପ୍ଲସ୍ ଆଉ ଏ ଆଉ ବି ମିଶିଲେ କେତେ ହେବ? ଯେଉଁ ଗୁଣିଲେ କେତେ ହେବ? 21 ଗୁଣ 10 ସମାନ 210 ହେବ, ବାଇ କେତେ ନା 100। ତା ମାନେ ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାମାନେ ଇଏ ଦେଖ, 21 10 କେତେ? 31 ମିଶାଣ ଇଏ ତଳେ ଏକରେ ଗୋଟିଏ ଶୂନ ରହିଛି, ତେଣୁ ଏଠି 2.1 ହେଇଯିବ ଆମର ଯେଉଁ 2.1 ହେବ ଦଶମିକରେ ପ୍ରକାଶ କଲେ। ତାମାନେ ଇଏ 31 ମିଶାଣ 2.1, ତାମାନେ କେତେ ହେଲା? 31 2 33.1% ହେଲା ଆମର ଆନ୍ସର। ବୁଝିହେଲା? ଏବଂ ଆକୁ ତୁମେ ଯଦି ଚାହିଁବ, ପୁଣି ଏ ଯେଉଁ ସୂତ୍ରଟା ମୁଁ ତୁମକୁ କହିଲି, A plus B plus C plus A AB plus BC plus CA by 100 plus ABC by 10,000। ବୁଝିଲା? ଏଇ ରୁଲରେ ମଧ୍ୟ ଯଦି ପକେଇବ, ତାହେଲେ ମଧ୍ୟ ତୁମର 33.1% ବାହାରିବ। ତେଣୁ ଦେଖ, ଏ 10% ଆ ଜାଗାରେ 10% ଆ ଜାଗାରେ 10% ଆ ଜାଗାରେ ପକେଇକି ତୁମେ ମଧ୍ୟ ନିଜେ ବାହାର କର। ଏ ସୂତ୍ର ଅନୁସାରେ ଦେଖିବ ଯେ 33.1% ବାହାରିବ। ବୁଝିହେଲା? ବହୁତ ମେଥଡ଼ କହିଦେଲି, ତେଣୁ ଯେଉଁ ମେଥଡ଼ରେ ତୁମେ ଚାହୁଁଛ ସେଇ ମେଥଡ଼ ସଲ୍ଭ କରିପାରିବ। ମନେ ହେଲା? ତେଣୁ ଏଥର ଆମେ ଆକୁ ଲିଭେଇବା ଏବଂ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦେଖ, 37 ନମ୍ବର ଦେଖ। 37 ନମ୍ବର କ'ଣ ଦେଇଛି? 37 ନମ୍ବର ଦେଇଛି, the length of cupboard is increased by 20%, breadth is increased by 30% and height is decreased by 50%। ଦେଖ, ଲେନ୍ଥଟା କେତେ? ଲେନ୍ଥ ଦେଖ, ଗୋଟେ କବର୍ଡ ଅଛି, ସେ କବର୍ଡର ଲେନ୍ଥ କେତେ ପରସେଣ୍ଟ ବଢ଼ିଛି? ଲେନ୍ଥ ବଢ଼ିଯାଇଛି 20%, ଇନକ୍ରିଜ ହେଇଛି, ଉପରକୁ ତୀର ଚିହ୍ନ। ତାପରେ ଦେଲା ଆମକୁ breadth is increase by 30%, ତାର ବ୍ରେଥଟା 30% ଇନକ୍ରିଜ ହେଇଛି। ଏବଂ ପୁଣି ଦେଲା ଯେ height is decrease by 50%, ହାଇଟ୍ଟା ତାର 50% କ'ଣ ହେଇଛି? ଡିକ୍ରିଜ ହେଇଛି, ମାନେ କମି ଯାଇଛି। ବୁଝିହେଲା? କମି ଯାଇଛି। ତେଣୁ ଏଇ କ୍ଷେତ୍ରରେ କେମିତି କରିବ? ଏ କ୍ଷେତ୍ରରେ କେମିତି କରିବ? ଦେଖ, ଯେମିତି ମୁଁ ସକ୍ସେସିଭ ମେଥଡ଼ କହିଥିଲି ଯେ ସେ ତୁମକୁ ବଢ଼ିପାରେ ଏବଂ କମିପାରେ ମଧ୍ୟ ଦେଇପାରେ, କିନ୍ତୁ ଆମେ କେବଳ ଇନକ୍ରିଜ ପଢ଼ିଥିଲେ, ଡିକ୍ରିଜ ଆମେ ଏକ୍ଜାମ୍ପଲ ବି ନେଇନେ। କିନ୍ତୁ ମୁଁ କହିଥିଲି ଯେ କୋଶ୍ଚିନ୍ ଅନୁସାରେ, ମାନେ ଯେତେବେଳେ ଟାଇପ୍ ଆସିବ, କୋଶ୍ଚିନ୍ ଟାଇପ୍, ସେଇ ଅନୁସାରେ ମୁଁ କୋଶ୍ଚିନ୍ ଦେବି ଏବଂ ତୁମକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ବୁଝିହେଲା? ତେଣୁ ଦେଖ, ଏଠି ଦେଲା 50% ଡିକ୍ରିଜ ହେଇଛି। ତେଣୁ ଦେଖ, ଆଗକୁ ତୁମେ ରେସିଓ ମେଥଡ଼ ପକେଇକି ବାହାର କରିପାରିବ। ରେସିଓ ମେଥଡ଼ ପକେଇକି ବାହାର କରିବ। ଦେଖ, ସେ ଦେଇଛି ତାହେଲେ ଫାଇଣ୍ଡ ଇଫେକ୍ଟ ଅନ୍ ଭଲ୍ୟୁମ୍। ତାମାନେ ଭଲ୍ୟୁମ୍ କେମିତି ସୂତ୍ର? କବର୍ଡର ଭଲ୍ୟୁମ୍ ସୂତ୍ର ହେଲା length into breadth into height। ତାମାନେ ଏଠି ଆମେ ରେସିଓ ମେଥଡ଼ ୟୁଜ୍ କରିକି ଆନ୍ସର ବାହାର କରିପାରିବା, କିନ୍ତୁ ଆମେ ଏକୁ ସକ୍ସେସିଭ ମେଥଡ଼ କରିବା। ଦେଖ, 20%, 30%, 50% ଅଛି। ଯେହେତୁ ଅଛି, ଆମେ ସକ୍ସେସିଭ ମେଥଡ଼ ୟୁଜ୍ କଲେ ସହଜ ହେବ ଏବଂ ରେସିଓ ମେଥଡ଼ ୟୁଜ୍ କଲେ ମଧ୍ୟ ସହଜ ହେବ। ସକ୍ସେସିଭ ମେଥଡ଼ ୟୁଜ୍ କରିବା। ତାପରେ ତିନିଟା ଅଛି। ଯଦି ତିନିଟା ଅଛି, ତାହେଲେ ଆମେ କ'ଣ କରିବା? ପ୍ରଥମେ ଏ ଦୁଇଟା ନେବା, ଯେତିକି ବାହାରିଲା ତାପରେ 50% ନେଇକି ବାହାର କରିବା। ତାମାନେ ଦେଖ, 20% plus 30% plus 23, ଆଉ 20 ଗୁଣ 30 ଗୁଣିଲେ କେତେ ହେଉଛି ନା 600 ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାମାନେ 20 30 କେତେ ନା 50, 6 56 ହେଇଗଲା। ବୁଝିଲା? କେତେ ପରସେଣ୍ଟ ହେଲା ନା 56% ହେଇଗଲା। ଯଦି 56% ହେଇଗଲା, ବୁଝିଲା, ଯଦି 56% ହେଇଗଲା, ତାହେଲେ ଏଥର ଆମେ କ'ଣ କରିବା? ଏଥର ଆମେ ଏଇ ଯେଉଁ 50% ରହିଲା, ଏ 56% ସହିତ ପୁଣି ଆମେ ସକ୍ସେସିଭ ୟୁଜ୍ କରିବା। ଦେଖ, ଏଠି 50% ଡିକ୍ରିଜ୍ ହେଇଛି। ତାପରେ ଆମ ସୂତ୍ରଟା ହେଇଛି କ'ଣ? ଦେଖ, plus minus A plus minus B plus minus A B by 100। ଯଦି ଇନକ୍ରିଜ୍ ହେବ ପ୍ଲସ୍ ଦେବ, ଡିକ୍ରିଜ୍ ହେଲେ ମାଇନସ୍ ଦେବ, ମୁଁ କହିଥିଲି। ସେଥିପାଇଁ ଯେହେତୁ ଦେଖ 50% ଦେଇଛି, ଏଇଟା ଇନକ୍ରିଜ୍ ହେଇଛି, ତେଣୁ ଆମେ 56, ଦେଖ ଯେଉଁ 56% ବାହାରିଲା, ଏଇଟା ଆମର ଇନକ୍ରିଜ୍ ହେଇଛି, ମାନେ ବଢ଼ିଛି। ତାମାନେ ଏଠି ଆମେ 56% ଲେଖିବା, ପ୍ଲସ୍ ରହିବ, ପୁଣି ମାଇନସ୍ ଦେବା। କାହିଁକି ମାଇନସ୍ ଦେବା? କାହିଁକିନା 50%ଟା କମିଛି। ଯଦି କମିବ ତାହେଲେ ମାଇନସ୍ ଦେବା। 50% ଲେଖିଲେ ଦେଖ, ତାହେଲେ ମାଇନସ୍ ପ୍ଲସ୍ ଅଛି, ମାଇନସ୍ ଅଛି, ବୁଝିଲା? ପ୍ଲସ୍ ଅଛି, ମାଇନସ୍ ଅଛି। ମତେ ଗୋଟେ କଥା କୁହ, ଧର ଆମେ ପ୍ଲସ୍ ଦେଲେ, ଯଦି ପ୍ଲସ୍ ଦେଲେ ଏ ବି, ଏ ହେଉଛି 56 ଆଉ ବି ହେଉଛି ମାଇନସ୍ 50। ଦେଖ, ଏ ହେଉଛି 56 ଇଣ୍ଟୁ 56 ଇଣ୍ଟୁ ବି ହେଲା କେତେ? ମାଇନସ୍ 50 ବାଇ 100। ତାମାନେ ଗୋଟେ ଜିନିଷ ତୁମେ ଏଠି ଲକ୍ଷ୍ୟ କର, ଇଏ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ ଏବଂ ଯେତେବେଳେ ଏ ମାଇନସଟା ଏପଟକୁ ଆସିବ ଭାରି, ସେତେବେଳେ ମାଇନସଟା ଏପଟକୁ ଆସିବ ଭାରି, ସେତେବେଳେ କ'ଣ ହେଇଯିବ ନା ଏଇଟା ବି ମାଇନସ୍ ହେଇଯିବ। ବୁଝିଲା? ତେଣୁ ସେତିକି ଥାଉ। ଦେଖ, ଫାଷ୍ଟ ପ୍ରଥମେ କରିଦେବି। ଦେଖ, 56% ମାଇନସ୍ 50, ତାମାନେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ପୁଣି ଏଇ ମାଇନସଟା ଏପଟକୁ ଆଇଲେ କ'ଣ ହେଇଯିବ? ଇଏ ବି ମାଇନସ୍ ହେଇଯିବ। ମାଇନସ୍ 56 ଇଣ୍ଟୁ 50 ହେଇଗଲା। ବୁଝିଲା? ବନ୍ଧନୀ ଆମେ ହଟେଇଦେଲେ, ବାଇ 100। ଦେଖ, 50 ଦୁଗୁଣେ 100, ଦୁଇରେ ହେଲେ କେତେ ହେଉଛି? 28। ତା ମାନେ 56% ମାଇନସ୍ 50 ମାଇନସ୍ 28। ବୁଝିଲା? ଦେଖ, ତାମାନେ 56% ମାଇନସ୍ 50 ମାଇନସ୍ 28 କେତେ ହେଉଛି? ମାଇନସ୍ 5 2 7, ମାଇନସ୍, ଦେଖ, ମାଇନସ୍ 78 ହେଇଯିବ। ମାଇନସ୍ 78 ହେଇଯାଉଛି। ବୁଝିଲା? ଯଦି ମାଇନସ୍ 78 ହେଲା, ତାହେଲେ 78ରୁ 56 ଗଲେ କେତେ? 2, 7ରୁ 5 ଗଲେ 2, ମାଇନସ୍ 22। ତାମାନେ କେତେ ପରସେଣ୍ଟ ଡିକ୍ରିଜ୍ ହେଇଛି ନା ମାଇନସ୍ 22% ଡିକ୍ରିଜ୍ ହେଇଛି ବା ମାଇନସ୍ 22% କମି ଯାଇଛି। ଦେଖ, ମାଇନସ୍ 22, ମାଇନସ୍ ବାହାରିଲା ମାନେ ଜାଣିବ ଯେ ଡିକ୍ରିଜ୍। ଯଦି ପ୍ଲସ୍ ବାହାରିଥାନ୍ତା, ଜାଣିଥାନ୍ତା ଇନକ୍ରିଜ୍ ହେଲା। ବୁଝିଲା? ତ ଲେଖିବ ଯେ 22% କ'ଣ ହେଇଛି? ଡିକ୍ରିଜ୍ ହେଇଛି। କୋଉଠି ଅଛି ଦେଖିଲ? ଅପସନ୍ ବି ରହିଛି। ତେଣୁ ଅପସନ୍ ବି ଆମର କରେକ୍ଟ ଆନ୍ସର ହବ। ବୁଝିଲା? ବହୁତ ବଢ଼ିଆ ଭାବରେ ବୁଝିପାରିଥିବ। ଏବଂ ଆକୁ ତୁମେ ଗୋଟେ ଥର ରେସିଓ ମେଥଡ଼ରେ ମଧ୍ୟ ଟ୍ରାଏ କର। ବୁଝିଲା? ରେସିଓ ମେଥଡ଼ରେ ଟ୍ରାଏ କର। ଯେମିତି 20% ମାନେ କେତେ? 1/5। ବଢ଼ିଛି ମାନେ +1 ଦେବା। 30% ମାନେ 3/10, ବଢ଼ିଛି ମାନେ ପ୍ଲସ୍ ଦେବା। 50% ମାନେ 1/2, ଯେହେତୁ କମିଛି ତେଣୁ ମାଇନସ୍ ଦେବା। ବୁଝିଲା? ଆକୁ ତୁମେ ରେସିଓ ମେଥଡ଼ରେ ତୁମେ ନିଜେ କର ଏବଂ ସମସ୍ତେ ଭଲ ଭାବରେ ସଲ୍ଭ କର, ଯାହାଦ୍ୱାରା କନସେପ୍ଟ ଜଷ୍ଟ ଟିକେ ଷ୍ଟ୍ରଙ୍ଗ ହେଇଯିବ ତୁମର। ଏ ଯାଏଁ ବୁଝିଥିବ। ଓକେ, 37 ନମ୍ବର ଶେଷ ହେଇଗଲା। ତାହେଲେ 38 ନମ୍ବର ଦେଖ। Length, breadth and height of a cupboard are increased by 16.2/3%, 12.1/2%, 11.1/9%. Find the percentage change in volume. ତାହେଲେ ଭଲ୍ୟୁମ୍ରେ କେତେ ଚେଞ୍ଜ ହେଲା? ଦେଖ, ସେଇ ସେମ୍ କ୍ୱେଶ୍ଚିନ୍ ଦେଲା, କିନ୍ତୁ ଆମକୁ ଏଇଠି ଯେଉଁ ପରସେଣ୍ଟେଜଟା ଆମକୁ ଭଗ୍ନାଂଶରେ ଦେଇଛି। ଯଦି କହିଥିଲି, ଯଦି ଫ୍ରାକ୍ସନରେ ଦେଲା ପରସେଣ୍ଟେଜ, ତାହେଲେ ଆମେ ରେସିଓ ମେଥଡ଼ ୟୁଜ୍ କରିବା। ତେଣୁ ଫାଷ୍ଟ ଦେଖ, ଲେନ୍ଥ, ବ୍ରେଥ୍ ଆଉ ହାଇଟ୍। ଦେଖ, ଲେନ୍ଥ ଦେଇଛି କେତେ? ଲେନ୍ଥ ଦେଇଛି ଆମକୁ 16.2/3%। ବ୍ରେଥ୍ ଦେଇଛି ଆମକୁ କେତେ? 12.1/2%। ତାପରେ ହାଇଟ୍ ଦେଇଛି ଆମକୁ 11.1/9%। ଦେଖ କ'ଣ ହେଇଛି? ଟୋଟାଲ ସବୁ ଯାକ କ'ଣ ହେଇଛି? ସବୁ ଇନକ୍ରିଜ୍ ହେଇଛି, ସବୁ ଯାକ ବଢ଼ିଛି। ତେଣୁ ଇନକ୍ରିଜ୍ ହେଇଛି କି ଡିକ୍ରିଜ୍ ହେଇଛି, ସେଟା ତୁମେ ଭଲ ଭାବରେ ଜାଣିବ। ଯଦି ନ ଜାଣିବ, କୋଶ୍ଚିନ୍ ଭୁଲ ହେଇଯିବ। ଦେଖ, ତାହେଲେ 16.2/3% ମାନେ କେତେ? 1/6। ବଢ଼ିଛି ମାନେ +1 ଦେବା। 12.1/2% ମାନେ 1/8, +1 ଦେବା, ଯେହେତୁ ଇନକ୍ରିଜ୍ ହେଇଛି। 11.1/9% ମାନେ 1/9, ଯେହେତୁ ଇନକ୍ରିଜ୍ ହେଇଛି ସେଥିପାଇଁ ଆମେ ପ୍ଲସ୍ ଦେବା। ତାମାନେ କବର୍ଡ ସୂତ୍ର length into breadth into height। ଦେଖ, ମୁଁ ଏଠି କହିଦେଉଛି ଯେ length into breadth into height equal to କ'ଣ? ଭଲ୍ୟୁମ୍ ଆମର ବାହାରିବ। ବୁଝିହେଉଛି? ତାହେଲେ ଏଇଟା ଓଲ୍ଡ, ଏମିତି ନ୍ୟୁ।
କିନ୍ତୁ ଏକ୍ଜାମରେ ଏଇ ଯେଉଁ ଏତେ ଜିନିଷ ତୁମେ କିଛି ଲେଖିବନି, ଜଷ୍ଟ ମୁଁ ତୁମକୁ ବୁଝିବା ପାଇଁ ଲେଖୁଛି, ବୁଝିହେଲା? ଏକ୍ଜାମରେ କେମିତି ଲେଖିବ ଦେଖ, ମୁଁ କହିଦେଉଛି, ତାପରେ କହିବି ଏକ୍ଜାମରେ କେମିତି ଲେଖିବ। ତାପରେ ଦେଖ, 6 ଥିଲା, 6 1 7 ହେଇଗଲା, 8 ଥିଲା, 8 1 9 ହେଇଗଲା, 9 ଥିଲା, 9 1 10 ହେଇଗଲା। ତେଣୁ ମୁଁ କହିଥିଲି ଦେଖିବ କୋଉଠି କୋଉଟା କଟୁଛି, ଯଦି କଟୁଥିବ ତୁମେ କାଟିଦେବ, ଯଦି କଟୁଥିବ କାଟିଦେବ। ଏଠି ସ୍ପଷ୍ଟ ଦେଖିପାରୁଥିବ 9କୁ 9 କଟିଗଲା, ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ରେ ଆମର କଟିଗଲା କ'ଣ 9କୁ 9। ଯଦି 2ରେ କାଟିବା 2 ତିରିକି 6, 2ରେ କାଟିଲେ 2 ପଞ୍ଚା 10, ବୁଝିଲା? ତାମାନେ ଇଏ ଆରସିବି କେତେ ରହିଲା ବାମପଟେ ନା 24 ରହିଲା, ଡାହାଣ ପଟେ 5 ସତା 35 ରହିଲା। ତାହେଲେ 24 ଥିଲା ଭଲ୍ୟୁମଟା ବଢ଼େଇ କେତେ ହେଇଛି? 35 ହେଇଛି। ତାମାନେ କେତେ ବଢ଼ିଛି? 11 ବଢ଼ିଛି। କେତେରୁ ନା ସାର୍ 11 ବଢ଼ିଛି ଆମର 24ରୁ, ଇଣ୍ଟୁ 100। ଯଦି ଦେଖିବା, ଯଦି ଆମେ 4 କାଟିବା, 4 ଏକ 24, 4 କାଟିଲେ 25, ବୁଝିଲା? ପୁଣି 25 କେ ଦେଖ, 25 କେ 25, 5 ରଖିନେଲା 2, 25 କେ 25 2 27 କିମ୍ବା 27/6। କିମ୍ବା ଆକୁ ଆଉ ଗୋଟେ ମେଥଡ଼ ମଧ୍ୟ ମୁଁ କହିଥିଲି ଯେ 5କୁ 5 ଲେଖି ଦେଖ, 11 ଯେଉଁ ସଂଖ୍ୟାକୁ 11 ଦ୍ୱାରା ଗୁଣିବ କ'ଣ କରିବ? ଦେଖ 5 ଅଛି, 5 ଲେଖିଦେଲ, 5 2 ସହିତ ମିଶିଦିଅ 7 ହେଇଗଲା, ଯଦି 2 ଅଛି 2 ଲେଖିଦିଅ। ଏଟା ଗୋଟେ ଟ୍ରିକ୍ ମଧ୍ୟ ମୁଁ କହିଥିଲି 11 ସହିତ ଗୁଣିବାର। ଯଦି ଆକୁ ସଲ୍ଭ କରିବା କେତେ ହେବ? 6 ଚଉକୁ 24, ହେଲା 3 35, 6 ପଞ୍ଚା 30, 30 ହେଲେ 5/6%, 45.5/6%, ବୁଝିହେଲା? 45.5/6% ଅଛି, କୋଉଠି ଅଛି ଦେଖିଲ, ବୁଝିଲ? 45.5/6% ଅଛି। କ'ଣ ହେବ ଏଟା? ଇନକ୍ରିଜ୍ ହେବ। କ'ଣ ହେବ? ଇନକ୍ରିଜ୍ ହେବ, ମାନେ ବଢ଼ିବ। କ୍ଲିୟର ହେଲା ଏତିକି? ସମସ୍ତେ ପୁରା ଆରାମରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। କିନ୍ତୁ ଧରାଯାଉ ମୁଁ ଧର ଯେଉଁ ଏକ୍ଜାମ୍ ଥାନ୍ତି, ମୁଁ କେମିତି ଓଲ୍ଡ ନ୍ୟୁ ଲେଖିଥାନ୍ତି କି? ମୁଁ ଏରା କିଛି ଲେଖିନଥାନ୍ତି, ବୁଝିଲା? ଏରା କିଛି ଲେଖିନଥାନ୍ତି କେବଳ, ବୁଝିଲା? ଏରା କିଛି ଲେଖା ହେଇନଥାନ୍ତା, କେବଳ ଏତିକି ମାନେ ଏତିକି ଲେଖିକି ଆମର ଆନ୍ସର ବାହାରିଥାନ୍ତା, ମନେ ହେଲା? କେବଳ ଏତିକି ଲେଖା ହେଇଥାନ୍ତା। ଏଇଟା ଜଷ୍ଟ ମୁଁ ତୁମକୁ ବୁଝିବା ପାଇଁ ଲେଖୁଛି, ତେଣୁ ଆମେ ପରୀକ୍ଷାରେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ, ମନେ ହେଲା? 38 ନମ୍ବର ଶେଷ। ତାପରେ ଆମେ ଦେଖିବା 39 ନମ୍ବର। ତା ପୂର୍ବରୁ ମୁଁ ତୁମକୁ ଜଷ୍ଟ କୋନ୍ ବିଷୟରେ କହିଦେଉଛି, କାହିଁକିନା 39 ନମ୍ବରଟା ଆମର କୋନ୍ ପ୍ରଶ୍ନ। ଦେଖ, ଯଦି ଆମେ ଦେଖିବା କୋନ୍, ଇଏ ଯଦି ଗୋଟେ କୋନ୍ର କନସେପ୍ଟ ଦେଖ, ଇଏ କୋନ୍, ଇଏ ଯଦି ଗୋଟେ କୋନ୍, ତାହେଲେ ଇଏ ହେଉଛି କ'ଣ? ଏ ଯୋଉ କୋନ୍ ଯୋଉ ତା ତଳଟା ରହିଲା ତାର ସେଣ୍ଟରଟା, ଏଇଟା ହେଲା ଆମର ରେଡିୟସ୍, ଏଇଟା ହେଲା ହାଇଟ୍, ଏଇଟା ହେଲା ସ୍ଲାଣ୍ଟ ହାଇଟ୍। ସ୍ଲାଣ୍ଟ ହାଇଟ୍କୁ ଏଲ୍ ଦ୍ୱାରା ସୂଚିତ କରାଯାଏ। ସ୍ଲାଣ୍ଟ ହାଇଟ୍ର ଓଡ଼ିଆ ହେଲା ବକ୍ର ଉଚ୍ଚତା, ମନେ ହେଲା? ଏଲ୍ କେମିତି ବାହାରିବ ନା L equal to H square plus R square root over, ବୁଝିଲା? H square plus R square root over, clear ଏତିକି? ଏବଂ ଏହା ସହିତ ଏଇ ଯୋଉ କୋନ୍ ରହିଲା, ଏଇ କୋନ୍ରେ ଆମକୁ ଯଦି ପଚାରିବ, ଦେଖ କୋଶ୍ଚିନ୍ ଆସିବ ଲାଟରାଲ ସରଫେସ୍ ଏରିଆ, ବୁଝିଲା? ଆଉ ଟୋଟାଲ ସରଫେସ୍ ଏରିଆ। ଦେଖ ଇଏ ପଚାରେ କର୍ଭଡ ସରଫେସ୍ ଏରିଆ, ବୁଝିଲା? କର୍ଭଡ ସରଫେସ୍ ଏରିଆ ଆଉ ଟୋଟାଲ ସରଫେସ୍ ଏରିଆ। ତାମାନେ କର୍ଭଡ ସରଫେସ୍ ଏରିଆର ସୂତ୍ର ହେଲା କ'ଣ ନା ପାଇ ଆର୍ ଏଲ୍, ଏବଂ ଟୋଟାଲ ସରଫେସ୍ ଏରିଆର ସୂତ୍ର ହେଲା ଆମର କ'ଣ ନା pi R L plus R pi R square, ବୁଝିଲା? Pi R L plus pi R square. ତାହେଲେ ଯଦି ପାଇ ଆର୍ କମନ୍ ନେଇଯିବା, ଆମର ରହିବ କ'ଣ? ଏଲ୍ ପ୍ଲସ୍ ଆର୍ ରହିବ, ବୁଝିହେଲା? ଏଲ୍ ପ୍ଲସ୍ ଆର୍ ରହିବ। ଏଇ ଜିନିଷଟା ମନେ ରଖ, ସୂତ୍ର, ଏଇ ସୂତ୍ର ବି ତୁମର କାମରେ ଆସିବ ମେନ୍ସୁରେସନରେ। ସୂତ୍ର ମନେ ରଖିଥିବ, ଆଉ ଥରେ କହୁଛି। ଆଉ ଯଦି ମାନେ କର୍ଭ ସରଫେସ୍ ଏରିଆ ବାହାର କରିବା ତାହେଲେ ପାଇ ଆର୍ ଏଲ୍ ହେବ, ଏବଂ ଟୋଟାଲ ସରଫେସ୍ ଏରିଆ ଯଦି ବାହାର କରିବା pi R L plus pi R square, ଏବଂ ତାକୁ ଯଦି ଆମେ ପାଇ ଆର୍ କମନ୍ ନେଇଯିବା ତାହେଲେ ଏଲ୍ ପ୍ଲସ୍ ଆର୍ ହେଇଯିବ। ଏ ସୂତ୍ର ଜାଣିଥିବ। ତେଣୁ ଯେମିତି ଆମେ ପୂର୍ବ ଦୁଇଟି କ୍ଲାସ୍ ଯେତେବେଳେ ଶେଷ ହେଇଯାଇଛି, ବୁଝିଲା? ପୂର୍ବ ଦୁଇଟି କ୍ଲାସ୍ ଯେଉଁମାନେ ଦେଖିନ, ଡିସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ, ପ୍ଲେ ଲିଷ୍ଟ ଭିତରେ ସବୁ କ୍ଲାସ୍ ଗୁଡ଼ାକ ମିଳିଯିବ। ପ୍ରଥମେ ସେଇ କ୍ଲାସ୍ ଗୁଡ଼ିକ ଦେଖିବ କଣ୍ଟିନ୍ୟୁ ଭାବରେ, 1 ନମ୍ବର, 2 ନମ୍ବର, 3 ନମ୍ବର ସିରିଏଲ୍ ହେଇକି ଅଛି, ସେ କ୍ଲାସ୍ ଗୁଡ଼ିକ ଦେଖିଲେ ଯାହାଦ୍ୱାରା ମାନେ ଦେଖିବା ଦ୍ୱାରା ତୁମର କନସେପ୍ଟ ମଜବୁତ ହେବ। କାହିଁକିନା ସବୁ ଜିନିଷ ମୁଁ ଯାହା କହିବାର ଉଚିତ ମାନେ ଲେବୁଲ୍ ୱାଇଜ୍ ମୁଁ କହିକି ଆସୁଛି, ବୁଝିଲା? ତେଣୁ ସେଇ ପୂର୍ବ କ୍ଲାସ୍ରେ ଗୋଟେ ଜିନିଷ ମୁଁ ତୁମକୁ କହିଥିଲି, ଯଦି ଗୋଟେ ବର୍ଗଚିତ୍ରର ତାର ବେସ୍ ଯେତିକି ବଢ଼ିବ, ତାର ପରିମିଟର, ଧର ବେସ୍ରେ 10% ବଢ଼ିଲା, ତାପରେ ତାର ପରିମିଟରରେ ବି 10% ବଢ଼ିବ, ତାର ଡାଇଗୋନାଲରେ ବି 10% ବଢ଼ିବ, ବୁଝିହେଲା? ଠିକ୍ ସେମିତି ଯଦି ଗୋଟେ ତ୍ରିଭୁଜର ବେସ୍ରେ ଯଦି 10% ବଢ଼ିବ, ତାହେଲେ ତାର କର୍ଣ୍ଣରରେ ବି 10% ବଢ଼ିବ, ତାର ପରିମିଟରରେ ବି 10% ବଢ଼ିବ, ତାର ହାଇଟ୍ରେ ବି 10% ବଢ଼ିବ।
ଏହା ମୁଁ ପୂର୍ବ କ୍ଲାସରେ କହିଥିଲି। ଠିକ୍ ସେମିତି ଏଠାରେ ଆମର ଏଇ ଯେଉଁ ରହିଲା କର୍ଭ ସର୍ଫେସ୍ ଏରିଆ ଆଉ ଟୋଟାଲ ସର୍ଫେସ୍ ଏରିଆ ଯେତିକି ପରସେଣ୍ଟ କ'ଣ ହବ, ଦେଖ, କର୍ଭ ସର୍ଫେସ୍ ଏରିଆ ବା ଲାଟରାଲ ସର୍ଫେସ୍ ଏରିଆରେ ଯେତିକି ପରସେଣ୍ଟ ବଢ଼ିବ ବା କମିବ, ସେତିକି ପରସେଣ୍ଟ ଟୋଟାଲ ସର୍ଫେସ୍ ଏରିଆରେ ମଧ୍ୟ ବଢ଼ିବ କମିବ। ଆଉ ଥରେ କହୁଛି, ଦେଖ, କର୍ଭ ସର୍ଫେସ୍ ଏରିଆ ଅଛି ଗୋଟେ, କର୍ଭ ସର୍ଫେସ୍ ଏରିଆ ବା lateral surface area। Lateral surface ଏରିଆର ଓଡ଼ିଆ ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଉ କର୍ଭ ସର୍ଫେସ୍ ଏରିଆର ସୂତ୍ର ହେଲା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ଟୋଟାଲ ସର୍ଫେସ୍ ଏରିଆର ସୂତ୍ର ଯୋଉ ଓଡ଼ିଆ ହେଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିଲା? Percent change in curved surface area and lateral surface area is equal to percent change in total surface area। ତା ମାନେ curved surface area ହଉ ବା ଆମର lateral surface area ହଉ, ଯେତିକି ପରସେଣ୍ଟ ଚେଞ୍ଜ ହବ, ଇନକ୍ରିଜ ହଉ ବା ଡିକ୍ରିଜ ହଉ, ଠିକ ସେମିତି ଟୋଟାଲ ସର୍ଫେସ୍ ଏରିଆରେ ମଧ୍ୟ ସେତିକି ପରସେଣ୍ଟ ଇନକ୍ରିଜ ହବ ବା ଡିକ୍ରିଜ ହବ। ବୁଝିଲା? ପୂର୍ବ କନସେପ୍ଟ ଭଳିଆ, ମାନେ ଯେମିତି ବର୍ଗଚିତ୍ର, ତାପରେ ଆମର ତ୍ରିଭୁଜ ଏବଂ ଆୟତଚିତ୍ର ଯେମିତି ପଢିଥିଲେ ପୂର୍ବ କ୍ଲାସରେ, ଠିକ ସେମିତି ସେଠି ଏଠି ଏଇ ଜିନିଷଟା ୟୁଜ୍ ହେବ। ମନେ ହେଲା ଏତିକି? ଓକେ, ତାହେଲେ କୋନ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖିବା। ଦେଖ, କୋନ୍ ଉପରେ କ୍ୱେଶ୍ଚିନ୍ଟା କ'ଣ ରହିଛି। ସେ ଦେଇଛି, the radius and height of a cone are increased by 25%. Then what will be effect on its total surface area and lateral surface area? ଦେଖ, ଯେମିତି କହିଲି, କର୍ଭ ସର୍ଫେସ୍ ଏରିଆ ଆଉ ଲାଟରାଲ ସର୍ଫେସ୍ ଏରିଆ ଯେତିକି ଚେଞ୍ଜ ହବ, ଟୋଟାଲ ସର୍ଫେସ୍ ଏରିଆ ମଧ୍ୟ ସେତିକି ଚେଞ୍ଜ ହବ। କିନ୍ତୁ ଆମକୁ ଏଠି ପ୍ରଶ୍ନ ଦେଇଛି, ଗୋଟେ କୋନ୍ର ରେଡିୟସଟା ଏବଂ ହାଇଟଟା କେତେ ପରସେଣ୍ଟ ଇନକ୍ରିଜ ହେଇଛି? 25% ଇନକ୍ରିଜ ହେଇଛି। ଦେଖ, ଏ ଗୋଟେ କୋନ୍, ଏ କୋନ୍ର ଏ ରେଡିୟସ୍ ଏଠି 25% କ'ଣ ହେଇଛି? ଇନକ୍ରିଜ ହେଇଛି। ଏବଂ ତାର ଯୋଉ ହାଇଟଟା, ସ୍ଲାଣ୍ଟ ହାଇଟ୍ ନୁହଁ, କେବଳ ହାଇଟଟା ଏଥିରେ ମଧ୍ୟ ତାର 25% କ'ଣ ହେଇଛି? ଇନକ୍ରିଜ ହେଇଛି। ବୁଝିଲା? ଆଉ ଥରେ କହୁଛି ଦେଖ, ରେଡିୟସରେ 25% ଇନକ୍ରିଜ ହେଇଛି ଏବଂ ହାଇଟ୍ରେ ମଧ୍ୟ 25% କ'ଣ ହେଇଛି? ଇନକ୍ରିଜ ହେଇଛି, ମାନେ ବଢ଼ିଛି। ତାହେଲେ ସେ ଆମକୁ ପଚାରିଲା ପ୍ରଶ୍ନ ଯେ ତାହେଲେ ମୋତେ କୁହ ଯେ then what will be effect on its total surface and lateral surface area? ତାହେଲେ ଟୋଟାଲ ସର୍ଫେସ୍ ଏରିଆ ଏବଂ ଲାଟରାଲ ସର୍ଫେସ୍ ଏରିଆରେ କେତେ ପରସେଣ୍ଟ ଚେଞ୍ଜ ହେବ? ଓକେ, ତାହେଲେ ଦେଖ, ଯଦି ମୁଁ ଯେମିତି ବର୍ଗଚିତ୍ର ଆକାରରେ ବୁଝେଇଥିଲି ଏବଂ ତ୍ରିଭୁଜ ଆକାରରେ ବୁଝେଇଥିଲି, ଠିକ ସେମିତି ଏଠାରେ ଯଦି ଆର୍ ଇଣ୍ଟୁ ଏଚ୍ କରିଦେବା, ବୁଝିଲା? ଆର୍ ଇଣ୍ଟୁ ଏଚ୍, ବୁଝିଲା? ଆର୍ ଇଣ୍ଟୁ ଏଚ୍ ଯଦି କରିଦେବା, ତାହେଲେ ଏଠି ଆମର କ'ଣ ବାହାରି ପଡ଼ିବ? ଆମର ଏଠି ଆମର ଆନ୍ସରଟି ବାହାରି ଆସିବ ବା କ'ଣ ଦେଇଛି, total surface and lateral surface area, ବୁଝିଲା? ତେଣୁ ଏଠି ଆମର ଆନ୍ସରଟି ବାହାରି ଆସିବ। ତେଣୁ ଦେଖ, 25% ଆମର କେତେ ନା 1/4, ବଢ଼ିଛି ମାନେ +1, ବୁଝିଲା? ଇଏ ବି 25% ମାନେ 1/4, ବଢ଼ିଛି ମାନେ +1 ଦେବା। ତାପରେ 4 ଥିଲା, ବଢ଼ି ଯାଇଛି 1, ହେଇଗଲା 5। ପୁଣି 4 ଥିଲା, ବଢ଼ି ଯାଇଛି 1, କେତେ ହେଇଗଲା? 5 ହେଇଗଲା। ତାମାନେ 4 ଚଉକ କେତେ? 16, 5 ପଞ୍ଚା 25। ତାମାନେ 16 ଥିଲା, 25 ହେଇଯାଇଛି, ବଢ଼ିଛି କେତେ ନା ବଢ଼ିଛି ଏଠି 9 ବଢ଼ିଛି। କେତେରୁ 9 ବଢ଼ିଛି ଆମର? 16ରୁ, ଇଣ୍ଟୁ 100। ତାମାନେ ଯଦି କାଟିବା 2ରେ, 4 କାଟିଲେ 4 ଚଉକ 16, 4 କାଟିଲେ 25। ତେଣୁ 25 ନୂଆ 225 ବାଇ 4। 225 ବାଇ 4 ଯଦି ଆମେ ହରିବା, ଦେଖିଲ, 225, 4 କାଟିଲେ କେତେ? 4 ପଞ୍ଚା 20, 22ରୁ 20 ଗଲେ 2, 25, 4 1 24, 25ରୁ 24 ଗଲେ 1, ଦବା ପଏଣ୍ଟ ଦବା 0, 4 4 ଦୁଗୁଣେ 8, ପୁଣି 2 ଓହ୍ଲେଇବ, 0, 4 ପଞ୍ଚା 20, ବୁଝିଲେ? 56.25% କ'ଣ ହବ? ବଢ଼ିବ। 56.25% କ'ଣ ହେଇଯିବ? ଇନକ୍ରିଜ୍ ହବ ବା ବଢ଼ିବ। ତେଣୁ ଏଇଟା ହବ ଆମର ଆନ୍ସର। ବୁଝିହେଲା? ସମସ୍ତେ ଭଲ ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ଆମେ ରେସିଓ ମେଥଡ଼ରେ ଏଇଟା ସଲ୍ଭ କଲେ, କାହିଁକିନା ଆମକୁ ଦେଖ, ତୁମେ ବି ୟାକୁ ଯଦି ଚାହିଁଥାନ୍ତ, ଆକୁ ଯଦି ଚାହିଁଥାନ୍ତ, ତୁମେ କୋଉ ମେଥଡ଼ କରିପାରିଥାନ୍ତ? ଆମର ସକ୍ସେସିଭ ମେଥଡ଼ କରିପାରିଥାନ୍ତ, ଯାହାଦ୍ୱାରା ଆହୁରି କମ୍ ସମୟରେ ହେଇଥାନ୍ତା। ସକ୍ସେସିଭ ମେଥଡ଼ କରିଥିଲେ ଦେଖ କେତେ କମ୍ ସମୟରେ ହେଇଥାନ୍ତା। ସକ୍ସେସିଭ ମେଥଡ଼ ସୂତ୍ର ହେଲା A plus B plus AB by 100। ତାମାନେ ବଢ଼ିଛି 25%, ତାମାନେ 25 ମିଶାଣ 25, ବୁଝିଲ? ମିଶାଣ 25, 25ରେ ଗୁଣିଲେ କେତେ ହେଇଯାଉଛି? 625। 625 ବାଇ 100।
ତାହେଲେ 25 25 50 ହେବ, ମିଶାଣ 625 ଅଛି ବାଇ ତଳେ 100, ଏକରେ ଦୁଇଟା ଶୂନ ଅଛି ତଳେ, ତେଣୁ ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ରହିବ, 6.25। ତେଣୁ କେତେ ହେଲା? 56.25% ଇନକ୍ରିଜ୍ ହେବ। ବୁଝିଲ? ଦେଖ, ଏତିକି ସର୍ଟରେ ଆମେ ଆନ୍ସର କରିପାରିବା। ସେଥିପାଇଁ ମୁଁ କହୁଛି କେଉଁ ଜାଗାରେ କେଉଁ ମେଥଡ଼ଟା ୟୁଜ୍ କରିବା ସେଇଟା ତୁମେ ନିହାତି ଜାଣିବା ଦରକାର। ତେଣୁ ମୁଁ ବହୁତ ତୁମକୁ ରେସିଓ ମେଥଡ଼, ଏଇଟା ଥିଲା ଆମର ରେସିଓ ମେଥଡ଼, ବୁଝିଲ? ରେସିଓ ମେଥଡ଼ଟା ମୁଁ ତୁମକୁ ଶିଖେଇଦେଲି ଏବଂ ସକ୍ସେସିଭ ମେଥଡ଼ଟା ମଧ୍ୟ ତୁମକୁ ମୁଁ ଶିଖେଇଦେଲି। ବୁଝିହେଲା? ଓକେ, ଆଗକୁ ଲିଭେଇବା ଏଥର। ଏବଂ ଆଉ ଗୋଟେ ଜିନିଷ, ତୁମେ ସ୍ପିୟର କଥା ଜାଣିଥିବ, ହେମିସ୍ଫିୟର ବି ପଢ଼ିଥିବ। ସ୍ପିୟର ଆଉ ହେମିସ୍ଫିୟର ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି, ମେନ୍ସୁରେସନରେ ପଢ଼ିଥିବ। ଯଦି ନ ପଢ଼ିଛ, ମୁଁ ଆଗକୁ ମେନ୍ସୁରେସନ ବି ପଢ଼ାଇବି। ମେନ୍ସୁରେସନରେ ସ୍ପିୟର ଆଉ ହେମିସ୍ଫିୟର ମଧ୍ୟ ପଢ଼ିବା। ସ୍ପିୟର ମାନେ କ'ଣ? ଗୋଲକ। ହେମିସ୍ଫିୟର ମାନେ କ'ଣ? ଅର୍ଦ୍ଧ ଗୋଲକ। ଦେଖ, ଯଦି ଏଇଟା ହେଲା ଗୋଟେ ଅର୍ଦ୍ଧ ଗୋଲକ, ମନେ ହେଲା? ଆର ଲାଟରାଲ ସର୍ଫେସ୍ ଏରିଆଟା ବାହାରିବ 2 ପାଇ ଆର୍ ସ୍କୋୟାର ଏବଂ ଟୋଟାଲ ସର୍ଫେସ୍ ଏରିଆର ସୂତ୍ର ହେଲା 3 ପାଇ ଆର୍ ସ୍କୋୟାର। ମନେ ରଖ, ଲାଟରାଲ ସର୍ଫେସ୍ ଏରିଆର ସୂତ୍ର ହେଉଛି 2 ପାଇ ଆର୍ ସ୍କୋୟାର ଏବଂ ଟୋଟାଲ ସର୍ଫେସ୍ ଏରିଆର ସୂତ୍ର ହେଲା 3 ପାଇ ଆର୍ ସ୍କୋୟାର। ତେଣୁ ଏଇ ଜିନିଷ ଗୁଡ଼ାକ ତୁମେ ଜାଣିବା ଦରକାର, ସୂତ୍ର ଗୁଡ଼ାକ ଜାଣିବା ଦରକାର, କାହିଁକିନା ପରସେଣ୍ଟେଜ ଯଦି କୋଶ୍ଚିନ୍ ପକେଇଦେବ, ତୁମେ ଯଦି ପରୀକ୍ଷା ଦେଇ କରି ନ ପାରୁଛ, ଅସୁବିଧା, କନସେପ୍ଟ ଜାଣିଥିଲେ। ବୁଝିହେଲା? ତେଣୁ ଆରାମସେ କରିଦେବ, କିଛି ଅସୁବିଧା ନାହିଁ। ଦେଖ, ସେଇ ଉପରେ ଗୋଟେ କୋଶ୍ଚିନ୍ ଦେଖ। ଦେଇଛି, the radius of a hemisphere is increased by 19%, then what will be effect on total surface area and lateral surface area? ଦେଖ, ତାମାନେ ମୁଁ କହିଥିଲି ଟୋଟାଲ ସର୍ଫେସ୍ ଏରିଆ ଯେତିକି ଚେଞ୍ଜ ହେବ, ଲାଟରାଲ ସର୍ଫେସ୍ ଏରିଆ ସେତିକି ଚେଞ୍ଜ ହେବ, ବା ଲାଟରାଲ ସର୍ଫେସ୍ ଏରିଆ ଯେତିକି ଚେଞ୍ଜ ହେବ, ଟୋଟାଲ ସର୍ଫେସ୍ ଏରିଆଟା ମଧ୍ୟ ସେତିକି ଚେଞ୍ଜ ହେବ। ତାମାନେ ସେ ଦେଇଛି ଏଠି radius of a hemisphere is increased by 19%। ରେଡିୟସଟା କେତେ ପରସେଣ୍ଟ ବଢ଼ିଯାଇଛି? ଦେଖ, ଗୋଟେ ହେମିସ୍ଫିୟର ରେଡିୟସଟା 19% ଇନକ୍ରିଜ ହେଇଯାଇଛି। ଓକେ, ଯଦି 19% ଇନକ୍ରିଜ ହେଇଯାଇଛି, ତାହେଲେ ଆମକୁ ପଚାରିଛି ଏଠି କ'ଣ କରିବାକୁ ନା ଆମକୁ ପଚାରିଛି ଯେ ଟୋଟାଲ ସର୍ଫେସ୍ ଏରିଆ ଆଉ ଲାଟରାଲ ସର୍ଫେସ୍ ଏରିଆରେ ତାର କେତେ ପରସେଣ୍ଟ ଚେଞ୍ଜ ହେଲା। ତ ଦେଖ, ଆକୁ ଆମେ କୋଉ ମେଥଡ଼ କରିବା? ରେସିଓ ମେଥଡ଼ କରିବା ନା ସକ୍ସେସିଭ ମେଥଡ଼ କରିବା? ଆଚ୍ଛା, ସକ୍ସେସିଭ ମେଥଡ଼ କରିବା। କାହିଁକି ନା 19% ଅଛି। ଯଦି ଆକୁ ଆମେ ରେସିଓ ମେଥଡ଼ କରିବା, କାଲକୁଲେସନ ଲମ୍ବା ହେଇଯିବ। ତ 19% ଯେହେତୁ ଅଛି, ପ୍ରଥମେ ବଢ଼ିବ 19% ପ୍ଲସ୍ 19%। 19 କି 19ରେ ଗୁଣିଲେ କେତେ ହେଉଛି? 19 କି 19ରେ ଗୁଣିଲେ 361 ବୋଧେ, ବୁଝିଲ? 361 ହେବ। ମିଶାଣ 361 ବାଇ 100, କାହିଁକି ନା 19ର ସ୍କୋୟାର କେତେ? 361। ତାହେଲେ 19 19 ମିଶିଲେ କେତେ ହେଲା? 38 ହେଇଗଲା। ମିଶାଣ ତଳେ ଏକ ଦେଢ଼ ଶୂନ ଅଛି, ତେଣୁ ଆମେ ଗୋଟେ ପଏଣ୍ଟ ପରେ ଦୁଇଟା ସଂଖ୍ୟା ରହିବ, ତେଣୁ 3.61 ହେଲା। ତାମାନେ 38 3 ମିଶିଲେ କେତେ? 41.61% କ'ଣ ହେବ ନା ବଢ଼ିବ, ମାନେ ଇନକ୍ରିଜ୍ ହେବ। କୋଉଠି ଅଛି ଦେଖିଲ, 41.61% ଅଛି ଆମର ଅପସନ୍ ବିରେ 40 ନମ୍ବର। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଇଏ ସମସ୍ତେ ଭଲ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। କ୍ଲିୟର ଏତିକି? ଓକେ। ତେଣୁ ଦେଖ, ଆଉ ଗୋଟେ ଜିନିଷ ମୁଁ ଏଠି କହିଦେଉଛି, ଆଉ ଗୋଟେ କନସେପ୍ଟ କହୁଛି ତୁମକୁ, ଭଲ ଭାବରେ ଶିଖ। 40 ନମ୍ବର ତ ଆମ ଶେଷ ହେଇଗଲା। ଦେଖ, ଆମେ ଏଇ ଯାକେ ଯେଉଁ କନସେପ୍ଟ କଲେ, ଏଇ ଯାକେ ଯେଉଁ ଯାହା ବି କନସେପ୍ଟ ଆମେ ଶିଖିଲେ, ସେଇ କନସେପ୍ଟରେ ଆଉ ଗୋଟେ ଜିନିଷ ଆମର ଆସୁଛି ହେରି, ପ୍ରାଇସ୍, କନଜମ୍ପସନ୍ ଆଉ ଏକ୍ସପେଣ୍ଡିଚର। କ'ଣ ଦେଖ, ପ୍ରାଇସ୍, କନଜମ୍ପସନ୍, ବୁଝିଲା? Price into consumption equal to expenditure. Expenditure short ଲେଖିଦେଲି। ଯଦି ପ୍ରାଇସ୍କୁ କନଜମ୍ପସନ୍ ସହିତ ଗୁଣିବା, ତାହେଲେ ଆମର ବାହାରିବ କ'ଣ? ଏକ୍ସପେଣ୍ଡିଚର ବାହାରିବ। ଯେମିତିକି ଆମେ ପଢ଼ିଥିଲେ, ଯଦି ଆୟତଚିତ୍ରର କ୍ଷେତ୍ରଫଳ ବାହାର କରୁଥିଲେ ଯେ length into breadth is equal to area, ଠିକ୍ ସେମିତି, ବୁଝିଲା? ଠିକ୍ ସେମିତି ଆମର price into consumption equal to expenditure. ଓଡ଼ିଆରେ କହିଦେଉଛି, ପ୍ରାଇସ୍ ମାନେ କ'ଣ? ଦାମ ବା ମୂଲ୍ୟ, ଏବଂ କନଜମ୍ପସନ୍ ମାନେ କ'ଣ? ବ୍ୟବହାର କରିବା, ବ୍ୟବହାର କରିବା ବା ଯାହା ବି ଜିନିଷ ଆଣିଥିବ, ତାକୁ ବି ତୁମେ କ୍ୱାଣ୍ଟିଟି କହିପାରିବ, ବୁଝିଲା? Quantity is equal to expenditure. Expenditure ମାନେ ଖର୍ଚ୍ଚ। ଦେଖ, ଧରାଯାଉ ଗୋଟେ ବହିର ଦାମ, ଜଷ୍ଟ ଛୋଟିଆ ଏକ୍ଜାମ୍ପଲଟେ ଦେଉଛି, ଧରାଯାଉ ଗୋଟିଏ ବହିର ଦାମ 100 ଟଙ୍କା। ମୋର ତିନିଟା ବହି ଦରକାର। କେତେଟା ବହି ଦରକାର? ତିନିଟା ବହି। ତାମାନେ କ୍ୱାଣ୍ଟିଟିଟା ତିନିଟା ବା କନଜମ୍ପସନଟା ତିନିଟା। ତାମାନେ ଟୋଟାଲ କେତେ ଖର୍ଚ୍ଚ ହେବ ମୋର ନା 100 ଗୁଣ 3 ସମାନେ 300 ଟଙ୍କା ଖର୍ଚ୍ଚ ହେବ, ବୁଝିଲା? ଗୋଟେ ବହିର ଦାମ ଯଦି 100 ଟଙ୍କା, ତିନିଟା ବହିର ଦାମ କେତେ ଟଙ୍କା ହେବ? 300 ଟଙ୍କା ହେବ। ତେଣୁ ଏଇ ଯେଉଁ ପ୍ରାଇସ୍ କନଜମ୍ପସନ୍, ପ୍ରାଇସ୍ ଯଦି ଆମେ କନଜମ୍ପସନ୍ ସହିତ କନଜମ୍ପସନ୍ ସହିତ ବା କ୍ୱାଣ୍ଟିଟି ସହିତ ଗୁଣୁଛେ, ତାହେଲେ ଆମର ଏକ୍ସପେଣ୍ଡିଚର ବାହାରୁଛି। ଯଦି ୟାର ଏ ଜିନିଷଟା ଯଦି ମନ ନ ରଖିବ, ହଇରାଣ ହେବ, କାହିଁକିନା ଏଇ ଉପରେ ବହୁତ କୋଶ୍ଚିନ୍ ଆସୁଛି ଏକ୍ଜାମ। ମନେ ହେଲା? ତେଣୁ ଦେଖ, ଆପରେ ଗୋଟିଏ କୋଶ୍ଚିନ୍ କହିଦେଉଛି ଏଠି ଏ କ୍ଲାସରେ। ଯେମିତି ଦେଖ, ଦେଲା ଯେ the price of bread is increased by 25%। ତାହେଲେ ପ୍ରାଇସଟା କେତେ ପରସେଣ୍ଟ ବଢ଼ିଯାଇଛି? 25% ବଢ଼ିଛି। ଏବଂ ଦେଖ, ଏଥର ଆମେ ସର୍ଟରେ ସଲ୍ଭ କରିବା, ମୁଁ ବେଶୀ ଆଉ ଡିଟେଲ ଲେଖିବିନି, କାହିଁକିନା ଏଇ ଯାକେ ଯେଉଁମାନେ କ୍ଲାସ୍ ଦେଖିଛ ଷ୍ଟାର୍ଟିଂରୁ, ସେମାନେ ଭଲ ଭାବରେ ମୋ କନସେପ୍ଟ ଧରିପାରିବ। The price of a bread is increase by 25%। ତାମାନେ ବ୍ରେଡ୍ର ପ୍ରାଇସଟା କେତେ ପରସେଣ୍ଟ ବଢ଼ିଗଲା? 25% ବଢ଼ିଗଲା। To maintain the budget, Katina reduces the consumption of this bread by 20%. The increase in expenditure due to this bread is dash. ତାହେଲେ ତାର ଏକ୍ସପେଣ୍ଡିଚରରେ କେତେ ପରସେଣ୍ଟ ଇନକ୍ରିଜ୍ ହେବ? ଦେଖ, ତାହେଲେ ଦେଖ, ମୁଁ ଲେଖିଦେବି ତଥାପି। ପ୍ରାଇସରେ କେତେ ପରସେଣ୍ଟ ବଢ଼ିଛି? ପ୍ରାଇସରେ ତାର 25% ଇନକ୍ରିଜ୍ ହେଇଛି, ଓକେ, ବଢ଼ିଛି। ଏବଂ ତାପରେ ସେ ଦେଇଛି, ଯେହେତୁ ବଢ଼ିଗଲା, ତାର ବଜେଟ୍ ମେଣ୍ଟେନ୍ କରିବା ପାଇଁ କାଟିନା କ'ଣ କଲା? କନଜମ୍ପସନରେ 20% କ'ଣ କରିଦେଲା? ରେଡ୍ୟୁସ୍ କରିଦେଲା। କନଜମ୍ପସନଟା 20% କ'ଣ ହେଲା? ରେଡ୍ୟୁସ୍ କରିଦେଲା, କମେଇଦେଲା। ତାହେଲେ ସେ ଆମକୁ ପଚାରିଲା, ସେ ଆମକୁ ପଚାରିଛି, ତାହେଲେ ଏକ୍ସପେଣ୍ଡିଚରରେ ତାର କେତେ ବଢ଼ିଲା? ଓକେ, ଦେଖ, ଗୋଟେ ଜିନିଷ ଦେଖ, 25% ମାନେ କ'ଣ? 1/4। 4 ଥିଲା, ପ୍ଲସ୍ 1 ହେଇଛି, ମାନେ ବଢ଼ିଛି 1। 25, 20% ମାନେ 1/5, 5 ଥିଲା, କମିଛି 1। ତାମାନେ ସୂତ୍ରଟା କ'ଣ? ଦେଖ, ଏ ଜିନିଷଟା ତୁମେ ମନରେ ଆକ୍ଚୁଆଲି ଭାବିବ, ବୁଝିଲା? କିନ୍ତୁ ମୁଁ ଯେହେତୁ ବୁଝାଉଛି ତୁମକୁ, ଏଠି ମୁଁ ଲେଖିଦେଉଛି। ତେଣୁ ଦେଖ, ତାମାନେ ଆମର ଏଇଠି କିନ୍ତୁ ଆନ୍ସରଟା ଯେଉଁ ଆମର ବାହାରିବ, ଏତିକିରେ ବାହାରିବ। ଆନ୍ସରଟା ଆମର ଏତିକିରେ ବାହାରିବ। ଦେଖ, ଏତିକିରେ ମୁଁ ଆନ୍ସର ବାହାର କରିବି। ଏଇଟା ଜଷ୍ଟ ତୁମେ ମାଇଣ୍ଡରେ କରିବ, ମନେ ହେଲା? ମାଇଣ୍ଡରେ ଆକୁ ତୁମେ କରିବ, ଆନ୍ସରଟା ଏଇଠି ବାହାରିବ। ତେଣୁ ଦେଖ, ମୁଁ କହିଥିଲି ଯେ ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ବା କ୍ୱାଣ୍ଟିଟି is equal to ଆମର କ'ଣ ବାହାରିଥିଲା ନା ଆମର ଏକ୍ସପେଣ୍ଡିଚର ବାହାରିଥିଲା ନା ନାହିଁ? ତା ମାନେ ଏଠି ପ୍ରାଇସଟା ଦେଖ, old price, new price, ମନେ ହେଲା? ତାହେଲେ ଓଲ୍ଡ ପ୍ରାଇସଟା କେତେ ଥିଲା ନା 4 ଥିଲା, ବଢ଼ି କେତେ ହେଇଛି ନା 5 ହେଇଛି। ତେଣୁ ଦେଖ, ଏଠି ଡିକ୍ରିଜ୍ ହେଇଛି କି? ଯେହେତୁ ଡିକ୍ରିଜ୍ ହେଇଛି, ଏଟା -1 ଦବ, ମନେ ହେଲା? ଦେଖ, ତଳକୁ ଚିହ୍ନ ଦେଇଛି, ଡିକ୍ରିଜ୍ ହେଇଛି କୋଉଟା? ତାର କନଜମ୍ପସନଟା। ସେଥିପାଇଁ ଆମେ -1 ଦବା। ଯଦି -1 ଦବା, 5 ଥିଲା ଷ୍ଟାର୍ଟିଂରେ, ତାର କନଜମ୍ପସନଟା କେତେ କମିଯାଇଛି? 1 କମିଯାଇଛି। ତାମାନେ କେତେ ହେଇଗଲା? 4 ହେଇଗଲା। ତେଣୁ ମୁଁ କହିଥିଲି, ଦେଖ, ଦୁଇଟା ଜିନିଷ କହିଥିଲି, ଯଦି ତୁମେ ଉପରେ ପାରୁଛ, ଦୁଇ ପଟ ସାଇଡ଼ରୁ କାଟିଦେବ। ଦେଖ, ଅବଶ୍ୟ 5କୁ 20, ଇଏ 5କୁ 20, ଇଏ 20 20 କଟିଗଲେ 1 ଆଉ 1 ହେଲା। କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି ନା 0% ଇନକ୍ରିଜ୍ ହେଇଛି, ବୁଝିଲା? 0% ଇନକ୍ରିଜ୍ ହେଇଛି, 0%। ଅପସନ୍ ଏ ହେବ ରାଇଟ୍ ଆନ୍ସର। କିନ୍ତୁ ତୁମେ ଏମିତି ନ କରିକି ତୁମେ ଡାଇରେକ୍ଟ ମଧ୍ୟ ଏଇଠି କାଟିପାରିବ। ଦେଖ, ଯେମିତି କହିଥିଲି, ତୁମେ 5କୁ 5 କଟିଗଲା, 4କୁ 4 କଟିଗଲା, 1କୁ 1 ରହିଲା। ତେଣୁ ଏଠି 0% ଆମର ଇନକ୍ରିଜ୍ ହେଲା, ବୁଝିହେଲା? ତୁମେ ଯେତେ ଜଲ୍ଦି କାଟିପାରିବ ଭିତରୁ, ସେତେ ବଢ଼ିଆ, ମନେ ହେଲା? ତେଣୁ ଏଥର ଏଇ ଜିନିଷଟା ମୁଁ ବହୁତ କୋଶ୍ଚିନ୍ କହିବିନି, କାହିଁକିନା ଏବେ କନସେପ୍ଟ ତୁମ ମଜବୁତ ହେଇଯାଇଛି। ଏଥର ମୁଁ ଡାଇରେକ୍ଟ ଫଟାଫଟ ଆମେ କୋଶ୍ଚିନ୍ ଆନ୍ସର କରିବା। ଦେଖ, 42 ନମ୍ବର। ଯଦି 42 ନମ୍ବର ଦେଖିବା, the price of Redmi Note 9 Pro Max decreased by 10% and again reduced by 10%. Find the combined decrement in total price. ଦେଖ, ତାହେଲେ ପ୍ରଥମେ ପ୍ରାଇସଟା 10% କମିଗଲା ଏବଂ ପୁଣି ଥରେ ପ୍ରାଇସଟା 10% କମିଗଲା, ତା ମାନେ ତାର ଟୋଟାଲ କେତେ ପରସେଣ୍ଟ କମିଛି? ତେଣୁ ଦେଖ, ଆଗ ଦୁଇଟା ମେଥଡ଼ କରିପାରିବା, ସକ୍ସେସିଭ ମେଥଡ଼ କରିପାରିବା ଏବଂ ଆମେ ରେସିଓ ମେଥଡ଼ କରିପାରିବା। ଯଦି ସକ୍ସେସିଭ ମେଥଡ଼ କରିବା, କମିଛି, ତାହେଲେ ମାଇନସ୍ ଦେବା, -10 -10, ତାମାନେ ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ବୁଝିହେଲା? ମାଇନସ୍ ମାଇନସ୍ ପ୍ଲସ୍, 10 10 100। ଆରେ ବୁଝିପାରୁଛ ନା ଯେ ଯଦି ଆମେ ଲେଖିଥାନ୍ତେ ତାକୁ ପ୍ଲସ୍ ଏ -10 ଇଣ୍ଟୁ -10 ବାଇ 100 ଲେଖିଥାନ୍ତେ ଯଦି ଇଏ ମାଇନସ୍ ମାଇନସ୍ କ'ଣ ହେଇଥାନ୍ତା? ପ୍ଲସ୍। ତେଣୁ ପ୍ଲସ୍ 10 10 100, ପ୍ଲସ୍ 100 ହେଇଥାନ୍ତା। ପ୍ଲସ୍କୁ ପ୍ଲସ୍ ମିଶିଲେ କ'ଣ ହେଇଯାଉଛି? ପ୍ଲସ୍ ହେଇଯାଉଛି। ସେଥିପାଇଁ ମୁଁ ଜିନିଷଟା ଡାଇରେକ୍ଟ ଲେଖିଲି ଯେ ପ୍ଲସ୍ 100 ବାଇ 100। 100 ବାଇ 100 କାଟିଲେ କେତେ ହେଉଛି ଆମର? ଏଠି 1 ରହୁଛି, ବୁଝିଲା? ତାହେଲେ 10 10 କେତେ? 20। ମାଇନସ୍ 20 ପ୍ଲସ୍ 1, ତାମାନେ କେତେ? -19। ତାମାନେ ଆମର -19 ଯେହେତୁ ବାହାରିଲା, ମୁଁ କହିଥିଲି ଯଦି ମାଇନସ୍ ବାହାରିବ ଜାଣିବ ଯେ ଡିକ୍ରିଜ୍ ହେଇଛି, ପ୍ଲସ୍ ବାହାରିଲେ ଇନକ୍ରିଜ୍ ହେଇଛି। ତେଣୁ ଏଇଟା ଆମର କ'ଣ ହେଇଛି? ଡିକ୍ରିଜ୍ ହେଇଛି। କେତେ ପରସେଣ୍ଟ? 19% ଆମର କମିଯାଇଛି, ମନେ ହେଲା? ଆକୁ ଆମେ କଲେ କୋଉଥିରେ ନା ଆମେ ସକ୍ସେସିଭ ମେଥଡ଼ରେ କଲେ। ଯଦି ଆମେ ରେସିଓ ମେଥଡ଼ରେ କରିବା, ଦେଖ, ତା ପୂର୍ବରୁ ଦେଖ, ଯଦି ତୁମେ ଏକ୍ଜାମରେ କରିବ କେମିତି ଏଇ କ୍ୱେଶ୍ଚିନ୍ଟାକୁ ଯଦି କରିବ ସକ୍ସେସିଭ ମେଥଡ଼, ଦେଖ, ପ୍ରଥମେ 10% କମିଲା, ତେଣୁ ଲେଖିବ 10। ଏତେ କିଛି ଲେଖିବା ଦରକାର ନାହିଁ। 10% କମିଲା, ପୁଣି ଆଉ ଥରେ 10% କମିଲା, ତାପରେ 10 10 20% କମିଗଲା, ମାଇନସ୍ 20। ତାପରେ ମାଇନସ୍ ମାଇନସ୍ ଦୁଇଟା ମାଇନସ୍ ଅଛି, ତେଣୁ ପ୍ଲସ୍ ହେବ, ତେଣୁ ପ୍ଲସ୍ ଦେବ। ତେଣୁ 10% ଲେଖାଏଁ କମିଛି, ତେଣୁ 10 10 100, 100 ବାଇ 100, 100 ବାଇ 100 କେତେ? 1 ହେବ। 1 ଲେଖିଲ, ଡାଇରେକ୍ଟ ଲେଖିଲ 19% କ'ଣ ହେଇଛି? ଡିକ୍ରିଜ୍ ହେଇଛି। ବୁଝିଲ? ଏତିକିରେ ଆମର ଆନ୍ସର ବାହାରିବ। ତେଣୁ ପ୍ରାକ୍ଟିସ୍ କଲେ କୋଶ୍ଚିନ୍ ତୁମେ ଅଟୋମେଟିକ୍ ଅଳ୍ପ ସମୟରେ ସଲ୍ଭ କରିପାରିବ। ମନେ ହେଲା? ଆଉ ଯଦି ରେସିଓ ମେଥଡ଼ରେ କରିବା, 10%, 10% ଆମର କେତେ? 1/10। ତାହେଲେ 10 ଥିଲା, କମିଯାଇଛି 1। ତାହେଲେ 10 ଥିଲା, କମିକି ହେଇଯାଇଛି 9। ପୁଣି 10 ଥିଲା, ପୁଣି କମିକି ହେଇଛି 9। କାହିଁକିନା ଦୁଇଥର ସେ ଡିକ୍ରିଜ୍ ହେଇଛି। ତେଣୁ 10 10 100 ଥିଲା, କେତେ ହେଇଯାଇଛି? 9 9 81 ହେଇଛି। ତାହେଲେ କେତେ କମିଛି ନା 19 କମିଛି। କେତେରୁ 19 କମିଛି? 100 ଇଣ୍ଟୁ 100। ତାହେଲେ 100କୁ 100 କଟିଗଲା, 19% କ'ଣ ହେଇଛି ନା କମିଯାଇଛି। କାହିଁକିନା ଫାର୍ଷ୍ଟଟା ବଡ଼ ଅଛି, ସେକେଣ୍ଡଟା ଛୋଟ ଅଛି, ସେଥିପାଇଁ ଯେଉଁ 19% ଆମର କମିଗଲା। ମନେ ରହିଲା ଏତିକି? ପୁରା ସମସ୍ତେ ବଢ଼ିଆ ଭାବରେ ବୁଝିଥିବ, କାହାର କିଛି ଯାକେ ଡାଉଟ୍ ନଥିବ। କ୍ଲିୟର ଏତିକି? ତାପରେ ଦେଖ, next question 43 number. The price of Savlon increased by 20% and again decreased increased by 10%. Find the combined increment in total price. ଦେଖ, ଆଗ ଆମେ ସକ୍ସେସିଭ ମେଥଡ଼ କରିବା। ଫାର୍ଷ୍ଟ 20% ବଢ଼ିଲା ଏବଂ ତାପରେ 10% ବଢ଼ିଲା। ତାହେଲେ ଫାର୍ଷ୍ଟ 20% ବଢ଼ିଲା, ତାପରେ ଏଇଟା ହେଲା 20% ପ୍ଲସ୍ ବି ମାନେ 10% ବଢ଼ିଲା, ପ୍ଲସ୍ 20 ଦଶ କେତେ ନା 200 ବାଇ 100। ଡିଲେସନ୍ ଡିଲେସନ୍ କଟିଗଲା, ତାମାନେ 20 10 30 2 32% କ'ଣ ହେଇଛି ନା ଇନକ୍ରିଜ୍ ହେଇଛି। 32% କୋଉଠି ଅଛି? ଆମର ଅପସନ୍ ସି ଅଛି। ଅପସନ୍ ସି ହେବ ଆମର ଆନ୍ସର। ବୁଝିଲେ? ସେକେଣ୍ଡରେ ଆମେ ଆନ୍ସର ବାହାର କଲେ। ତା ଦେଖ next question. The price of beer shampoo is increased by 10% and then decreased by 10%. Find the percentage increase or decrease in total price. ଦେଖ, ପ୍ରଥମେ 20% ବଢ଼ିଲା ଏବଂ ତାପରେ 10% କ'ଣ ହେଲା? କମିଲା। ତେଣୁ ଯେହେତୁ 20% ବଢ଼ିଲା, 20% ଲେଖିବା। ତାପରେ 10% କମିଲା, ତାହେଲେ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ଯଦି ସେମିତି ନ ଜାଣିପାରୁଛ, ଏଠି ପ୍ଲସ୍ ଦେବ। ତେଣୁ 20% ଇଣ୍ଟୁ ମାଇନସ୍ କେତେ? 10%। ବୁଝିଲା? ବାଇ 100 କରିବ। ତେଣୁ ଏଠି ଦେଖ, 20ରୁ 10 ଗଲେ କେତେ ନା 10 ମିଶାଣ। ଦେଖ, ଇଏ ମାଇନସ୍ ପ୍ଲସ୍, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ପୁଣି ବାହାର ମାଇନସ୍ ଯୋଉ ପ୍ଲସ୍ ଅଛି, ତେଣୁ ପ୍ଲସ୍ ମାଇନସ୍ ପୁଣି ମାଇନସ୍ ହେଇଯିବ। ବୁଝିଲା? ତେଣୁ ଏଠି ଡାଇରେକ୍ଟ ମାଇନସ୍ ଦବ। ଏ କେତେ ହେଲା? 20କୁ 10 ଗଲେ କେତେ ହେଉଛି? 200 ହେଉଛି। 200 ବାଇ 100 ମାନେ 2 ପଡ଼ିବ। ତେଣୁ 10 2 ଗଲେ କେତେ? 9। 9% କ'ଣ ହେଇଯିବ? 9% ଇନକ୍ରିଜ୍ ହେବ। ବୁଝିଲା ନା ଭୁଲ କଲେ? ଆରେ, 10 2 ଗଲେ କେତେ? 8ରେ 9 ଲେଖୁଛି। 8% କ'ଣ ହେବ? ଇନକ୍ରିଜ୍ ହେବ। 8% ବଢ଼ିବ। ବୁଝିଲା? କେତେ ପରସେଣ୍ଟ ବଢ଼ିବ ନା 8% ଆମର ବଢ଼ିବ। କ୍ଲିୟର ହେଲା ଏତିକି? ଓକେ। ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। ଆଉ ନେକ୍ସଟ ରହିଲା ଆମର 45 ନମ୍ବରଠୁ ଆମେ ନେକ୍ସଟ କ୍ଲାସ୍ରେ କରିବା। ବୁଝିଲା? ଯେମିତି କହିଲି, ସବୁ ଯାକ କନସେପ୍ଟ ସେମ୍, କିନ୍ତୁ ତାର ଯେଉଁ ଲାଙ୍ଗୁଏଜ ଗୁଡ଼ାକ ହେଲା ଡିଫରେଣ୍ଟ। ଯେମିତିକି ତୁମକୁ ଆମେ ପଢ଼ିଥିଲେ ପ୍ରଥମେ length into breadth is equal to area। ଏଇଟା ଆମେ ପଢ଼ିଲେ ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ବା quantity is equal to expenditure। ଠିକ୍ ସେମିତି price into visitor is equal to income। ବୁଝିହେଲା? ଏମିତିଆ ପ୍ରଶ୍ନ ବି ତୁମକୁ ଦେଖିବାକୁ ମିଳିବ, price into visitor is equal to income। Clear ଏତିକି? ତେଣୁ ଆମେ ନେକ୍ସଟ କ୍ଲାସ୍ରେ 45 ନମ୍ବର ଠାରୁ ଡିସ୍କସନ୍ କରିବା। ତେଣୁ ଏଇ ଆମେ ଯାହା ବି ପଢ଼ା ହେଲା, ତାକୁ ତୁମେ ନୋଟ୍ ଡାଉନ୍ କରିଦେବ, ନୋଟ୍ କରିଦେବ, ଭଲ ଭାବରେ ରିଭାଇଜ୍ କରିଦେବ, ଯାହାଦ୍ୱାରା ତୁମର କନସେପ୍ଟ ଷ୍ଟ୍ରଙ୍ଗ ହେବ ଏବଂ ପରସେଣ୍ଟେଜ ଯେକୌଣସି ପ୍ରଶ୍ନ ଯେକୌଣସି ଏକ୍ଜାମରେ ବି ଆସେ, ତାକୁ ଛାଡ଼ିବନି। ମନେ ରହିଲା? ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ପ୍ଲେଲିଷ୍ଟ ଭିତରେ ତୁମକୁ ସବୁ କ୍ଲାସ୍ ଗୁଡ଼ାକ ମିଳିଯିବ। ପୂର୍ବ ଯେତେ ସବୁ କ୍ଲାସ୍ ହେଇଛି, ସେ ପ୍ଲେଲିଷ୍ଟ ଭିତରେ ତୁମେ ଦେଖିପାରିବ। ଏବଂ ଯେତେବେଳେ ଦେଖୁଛ କ୍ଲାସ୍କୁ, ଯଦି ନୂଆ ଦେଖୁଛ, ତାହେଲେ ଫାଷ୍ଟରୁ ତୁମେ ପ୍ରଥମ କ୍ଲାସ୍ ଆଡ଼ୁ ଦେଖି ଦେଖି ଆସ, ଯାହାଦ୍ୱାରା ତୁମେ କ୍ଲିୟର ଭାବରେ ବୁଝିପାରିବ ସବୁ କନସେପ୍ଟକୁ। କାହିଁକିନା ମୁଁ ଏଠାରେ ଚାପ୍ଟର ୱାଇଜ୍, ଟାଇପ୍ ୱାଇଜ୍ ଆଉ ଲେଭେଲ୍ ୱାଇଜ୍ ପଢ଼ାଉଛି ଏବଂ ଯେଉଁ ଅପଡେଟେଡ୍ କଣ୍ଟେଣ୍ଟକୁ ନେଇକି ପଢ଼ାଉଛି ବା ରିସେଣ୍ଟ SSC ଏକ୍ଜାମରେ ଯେତେ ସବୁ କୋଶ୍ଚିନ୍ ଆସିଛି, ତାକୁ ନେଇକି ମୁଁ ଏଥିରେ ପଢ଼ାଉଛି। ମାନେ କହିବାକୁ ଗଲେ ମୋଟାମୋଟି ଭାବରେ ଯେତେ କୋଶ୍ଚିନ୍ ତୁମେ ଦେଖୁଛ ଏବେ, ମୁଁ ଯେଉଁ ପଢ଼ାଉଛି ତୁମକୁ, ଏଗୁଡ଼ା ସବୁ ଯାକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍।
SSC exam. ବୁଝିହେଲା? ତେଣୁ ଆଜି କ୍ଲାସ୍ରେ ଯାହା ପଢ଼ା ହେଲା, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏବଂ ଯଦି ବି କିଛି ଡାଉଟ୍ସ ରହିଛି ବା ଅନ୍ୟାନ୍ୟ କିଛି ସମସ୍ୟା ଅଛି ବା କିଛି ପଚାରିବାର ଅଛି, ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରି ପାରିବ। ଏବଂ ସମସ୍ତେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମାରିଦିଅ। ସାଙ୍ଗମାନଙ୍କ ସହିତ ସମସ୍ତେ ହ୍ୱାଟ୍ସଆପ୍, ଫେସବୁକ୍ ଯେଉଁଥିରେ ପାଉଛ ସେଇଥିରେ ତୁମେ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ କ୍ଲାସ୍କୁ ରେଗୁଲାର ଦେଖିପାରିବେ। ତେଣୁ ଏଇ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.